ହାଏ, ହ୍ୟାଲୋ, ନମସ୍କାର ଏଭ୍ରିୱାନ୍। ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଭିଡ଼ିଓକୁ। ସର୍ବପ୍ରଥମେ ଆପଣମାନେ ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସିଲେକ୍ଟ କରି ରଖିବେ, କାରଣ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ 100 ସବସ୍କ୍ରାଇବର ପୂରଣ ହୋଇସାରିଛନ୍ତି। ନିଶ୍ଚୟ ଏଥିପାଇଁ ଆପଣମାନେ ତାଳି ମାରିବା ଦରକାର। ଆପଣମାନଙ୍କର ସପୋର୍ଟ ପାଇଁ ଆମର ଚ୍ୟାନେଲ ଆଜି 100 ସବସ୍କ୍ରାଇବରରେ ପହଞ୍ଚି ସାରିଛି। ଆଉ ଆପଣମାନେ ଯଦି ଏହିପରି ଭାବରେ ଆମ ସହିତ ଜଡ଼ିତ ରହିବେ ଆଉ ସାଙ୍ଗସାଥି ସହ ଭିଡ଼ିଓମାନଙ୍କୁ ସେୟାର କରିବେ, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲଟି ବହୁତ ଶୀଘ୍ର 1K subscriber ମଧ୍ୟ ହୋଇଯିବ। ଆଉ ଆମ ଚ୍ୟାନେଲରେ 100 ସବସ୍କ୍ରାଇବର ପୂରଣ ହୋଇଥିବା ଖୁସିରେ ଆପଣମାନଙ୍କ ପାଇଁ ପୁଣି ଥରେ ଏହି ବର୍ଷ ହେଇଥିବା ୱାର୍ଲଡ କପ୍ 2022, ଭାରତ ଓ ପାକିସ୍ତାନ ମଧ୍ୟରେ ହେଇଥିବା ଏହି ୱାର୍ଲଡ କପ୍ ମ୍ୟାଚ୍ର ରିଭ୍ୟୁର ରେକଅପ୍ କରାଯିବ। ତେଣୁକରି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ଯଦି ଭଲ ଲାଗିଲେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ନିଶ୍ଚୟ ଆପଣମାନେ ଭିଡ଼ିଓକୁ ସେୟାର କରିବେ।
क्या बात है सर, क्या बात है सर!
ତ ଚାଲନ୍ତୁ ଆରମ୍ଭ କରିନେବା ଆଜିର ପ୍ରିଭ୍ୟୁ, ଯାହାକି ଭାରତ ଓ ପାକିସ୍ତାନ ମଧ୍ୟରେ ହେଇଥିବା ୱାର୍ଲଡ କପ୍ ମ୍ୟାଚ୍ର ରିଭ୍ୟୁ। ତ ପ୍ରଥମେ ଟସ୍ ହୋଇଥିଲା, ଯେଉଁଥିରେ କି ଭାରତୀୟ କପ୍ତାନ ରୋହିତ ଶର୍ମା ଟସ୍ ଜିତି ବୋଲିଂ କରିବା ପାଇଁ ନିର୍ଣ୍ଣୟ ନେଇଥିଲେ। ଆଉ ତାପରେ ଆରମ୍ଭ ହେଲା ପାକିସ୍ତାନ ଟିମ୍ର ବ୍ୟାଟିଂ। ତ ପାକିସ୍ତାନ ତରଫରୁ ଶାନ ମେହସୁଦଙ୍କ 42 ବଲରେ 52 ରନ୍ର ଗୋଟିଏ not out ପାରି ଆଉ ଇଫତିକାର ଅହମଦଙ୍କ 34 ବଲରେ 51 ରନ୍ର ବହୁତ ବଡ଼ ସ୍କୋର ଆଉ ଶାହିନ ଅଫ୍ରିଦିଙ୍କ 8 ବଲରେ 16 ରନ୍। ପାକିସ୍ତାନର ଟିମ୍ 20 ଓଭରରେ 8ଟି ୱିକେଟ୍ ହରାଇ 159 ରନ୍ କରିସାରିଥିଲା।
सही पकड़े हैं।
ଆଉ ଏହି ସ୍କୋରକୁ ଚେସ୍ କରିବା ପାଇଁ ଭାରତୀୟ ତରଫରୁ ଭାରତୀୟ କପ୍ତାନ ରୋହିତ ଶର୍ମା ଆଉ କେଏଲ୍ ରାହୁଲ ଦୁହେଁ ଭାରତୀୟ ଓପନର ଆସିଥିଲେ, ଯେଉଁମାନେ କି ଭଲ ସ୍କୋର କରିପାରିନଥିଲେ। କିନ୍ତୁ ଏହି ମ୍ୟାଚ୍ରେ ବିରାଟ କୋହଲି 53 ବଲରେ 82 not out ରହି ସ୍କୋର କରିଛନ୍ତି ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 37 ବଲରେ 40 ରନ୍ ଆଉ ସୂର୍ଯ୍ୟକୁମାର ଯାଦବଙ୍କ 10 ବଲରେ 15 ରନ୍ର ସାଝେଦାରୀରେ ଭାରତ ଏହି ମ୍ୟାଚ୍କୁ 20 ଓଭରରେ 6ଟି ୱିକେଟ୍ ହରାଇ 160 ରନ୍ କରି ଏହି ମ୍ୟାଚ୍କୁ ଜିତିନେଲା। ଆଉ ଭାରତ ତାର ଏହି ବର୍ଷ ହେଇଥିବା ପ୍ରଥମ ୱାର୍ଲଡ କପ୍ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଜିତି ସାରିଥିଲା। କିନ୍ତୁ ଭାରତ ତ ୱାର୍ଲଡ କପ୍ ଫାଇନାଲ ପର୍ଯ୍ୟନ୍ତ ମଧ୍ୟ ଯାଇପାରିଲା ନାହିଁ, ତାହାର ଦୁଃଖ ଅଧିକାଂଶ ନାହିଁ। କିନ୍ତୁ ଭାରତ ପାକିସ୍ତାନକୁ ୱାର୍ଲଡ କପ୍ ମ୍ୟାଚ୍ରେ ହରାଇଲା, ତାହା ସବୁଠାରୁ ଭାରତୀୟ ଦର୍ଶକମାନଙ୍କୁ ବହୁତ ଭଲ ଲାଗିଛି। ତ ଆପଣମାନଙ୍କୁ ଏହା ସତ ଲାଗୁଛି ନା ନାହିଁ ଯେ ଭାରତ ପାକିସ୍ତାନକୁ ୱାର୍ଲଡ କପ୍ରେ ହରାଇଲା, ତେଣୁକରି ସମସ୍ତ ଭାରତୀୟ କ୍ରିକେଟ ଦର୍ଶକମାନେ ଖୁସି ଅଛନ୍ତି? ନିଶ୍ଚୟ ନିଜର ମତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆମର ଚ୍ୟାନେଲ୍ ତ 100 ସବସ୍କ୍ରାଇବର ହୋଇଯାଇଛି, ଆଉ 1K subscriber ହେବା ପାଇଁ ଆପଣମାନଙ୍କର ସହଯୋଗ ଦରକାର। ତେଣୁକରି ନିଶ୍ଚୟ ଭିଡ଼ିଓ ଗୁଡ଼ିକୁ ସାଙ୍ଗସାଥି ସହ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସିଲେକ୍ଟ କରି ରଖିବେ। ଧନ୍ୟବାଦ।